ବାଲେଶ୍ୱରର ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ ଶୁଭାରମ୍ଭ ହେଲା 3 ଦିନିଆ ଆବାସିକ ପ୍ରାକୃତିକ ଚିକିତ୍ସା ଓ ଆରୋଗ୍ୟ ପ୍ରଶିକ୍ଷଣ ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ,
ବାଲେଶ୍ୱରର ଅଗ୍ରଣୀ ଯୋଗ ପ୍ରଶିକ୍ଷଣ ଅନୁଷ୍ଠାନ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ଓ Institute of Nature Cure and Yogic Science ମିଳିତ ଆନୁକୂଲ୍ୟରେ ପ୍ରାକୃତିକ ଚିକିତ୍ସା ଓ ଆରୋଗ୍ୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱରର ହେଲ୍ଥ ଭିଲା ଯୋଗ ଓ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ଏବଂ ଡକ୍ଟର ବିଆରସି କ୍ଲିନିକ୍ ସହଯୋଗରେ ଚାନ୍ଦିପୁର ସ୍ଥିତ ପୂର୍ବୀ ରିଜୋର୍ଟ ପରିସରରେ ଆବାସିକ ଭାବେ ଆୟୋଜିତ ହୋଇଥିବା ଏହି 3 ଦିନିଆ ଶିବିରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଯୋଗଦେଇ ନିରୋଗ ଜୀବନଯାପନ ସହ ବିଭିନ୍ନ ରୋଗର ଉପଶମ ପାଇଁ ଏହିଭଳି ଶିବିର ଆୟୋଜନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ଯେତେବେଳେ ମେଡ଼ିକାଲ ସାଇନ୍ସ ଫେଲ୍ ମାରିଯାଏ, ଯେକୌଣସି ରୋଗୀ ଏଲୋପାଥି ଦ୍ୱାରା ଚିକିତ୍ସିତ ହୋଇ ନିରାଶ ହୋଇଯାଏ, ବଞ୍ଚିବା ସବୁକିଛି ସୁଯୋଗ ହରାଇ ବସେ, ସେତେବେଳେ ସେ ଏଇ ନ୍ୟାଚୁରାଲ ଚିକିତ୍ସାକୁ ଆପଣାଇ ବସିଥାଏ, ଆଶ୍ରୟ କରିଥାଏ, ବିଶ୍ୱାସ କରିଥାଏ। ମେଡ଼ିକାଲ ସାଇନ୍ସରୁ, ଏଲୋପାଥିରୁ ସବୁ ପ୍ରକାର ଭରସା ହଟେଇଥିବା 80 ବର୍ଷ, 85 ବର୍ଷ ବୃଦ୍ଧା ଜଣେ ଚିତ୍ତବାବୁଙ୍କ ପାଖରେ ନ୍ୟାଚୁରାଲ ଚିକିତ୍ସା ପାଇଁ ଆସିକି କିଭଳି ନିଜକୁ ସ୍ୱାସ୍ଥ୍ୟ କରିପାରିଲା। ତେଣୁ ଏଇଠି ଆପଣ ଅନୁମାନ କରିପାରନ୍ତୁ, ଯାହା ମେଡ଼ିକାଲ ସାଇନ୍ସ କରିପାରେ ନାହିଁ, ତାହା ଏଇ ନ୍ୟାଚୁରାଲ ସାଇନ୍ସ, ଏଇ ଚିକିତ୍ସା ନିଶ୍ଚିତ ଭାବେ ମଣିଷ ମନରେ ଆଜି ଭରସା ଦେଇଛି।
ସାମ୍ବାଦିକ ଅଜିତ କୁମାର ମହାନ୍ତି ଓ ଅଧୀପ କୁମାର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ରୋଗମୁକ୍ତ ହେବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏ କ୍ଷେତ୍ରରେ ହେଲ୍ଦି ଲାଇଫର ଉଦ୍ୟମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି ବୋଲି ଅତିଥି ଦ୍ୱୟ କହିଥିଲେ। ହେଲ୍ଥ ଭିଲାର ମୁଖ୍ୟ ଡାକ୍ତର ନିଲେଶ ପରାଶର, ଡାକ୍ତର ନାରାୟଣ, ଇଣ୍ଟରନ୍ୟାସନାଲ ନେଚୁରୋପାଥି ସଂଗଠନର ସଭାପତି ଡାକ୍ତର ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ, ବିକଳ୍ପ ଚିକିତ୍ସା ବିଶେଷଜ୍ଞ ଡାକ୍ତର ଭଗବାନ ଭୂୟାଁ, ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଜ୍ଞାନରଞ୍ଜନ ବେହେରା ପ୍ରମୁଖ ଏହି ଶିବିରରେ ଯୋଗଦେଇ ପ୍ରାକୃତିକ ଚିକିତ୍ସାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ଆସିଛୁ ଏଠି ନ୍ୟାଚୁରୋପାଥି ଟ୍ରିଟମେଣ୍ଟ ଆମର ହେଲ୍ଥ ଭିଲାରୁ। ଆମେ ହେଲ୍ଥ ଭିଲା ତରଫରୁ ସାର୍ଙ୍କୁ ମାନେ ସାହାଯ୍ୟ କରିବାକୁ ଆସିଛୁ। ଆଣ୍ଡ ଆମେ ଏଠି ଯେମିତି ଡାଇବେଟିସ୍ କ୍ୟୁର୍ କରିବୁ, ଆର୍ଥ୍ରାଇଟିସ୍ କ୍ୟୁର୍ କରିବୁ, ବ୍ଲଡ଼ ପ୍ରେସର୍ କେମିତି କ୍ୟୁର୍ ହେବ ନ୍ୟାଚୁରାଲ୍ ୱେରେ, ସେଇ ବିଷୟରେ ମଧ୍ୟ କହିବାକୁ ଆସିଛୁ। ଲୋକମାନଙ୍କୁ ଜଣେଇବାକୁ ଚାହୁଁଛୁ ବିନା ମେଡ଼ିସିନରେ ପ୍ରାକୃତିକ ଚିକିତ୍ସା ଦ୍ୱାରା କେମିତି ଲୋକମାନେ ସୁସ୍ଥ ହୋଇପାରିବେ। ଆମେ ନେଚରରୁ ସୃଷ୍ଟି ହେଇଛେ, ତ ନେଚର ମିଶିଯିବା। ତେଣୁ ନେଚରରେ ଯେଉଁ ଅଛି ଟ୍ରିଟମେଣ୍ଟ, ପ୍ରାକୃତିକ ଚିକିତ୍ସା ଯେଉଁ ପ୍ରଣାଳୀ ଅଛି, ତାକୁ ଆମେ ଅପନେଇବା, ସେଇଟା ହେଉଛି କଥା। ଯେଉଁଟା ଆମେ ଜାଣିନେ, ଲୋକମାନେ ଜାଣିନାହାନ୍ତି, ସେଇଟା ଶିଖିବାର ଅଛି, ଜାଣିବାର ଅଛି। ଆମେ ଯେମିତି ଚିତ୍ତ ସାର୍ ସାହାଯ୍ୟ କରୁଛନ୍ତି ବାଲେଶ୍ୱରରେ, ଆମେ ସେପଟେ ଭୁବନେଶ୍ୱରରେ ମଧ୍ୟ ସମସ୍ତଙ୍କୁ ମଧ୍ୟ ସେଇ ଜିନିଷ ଶିଖାଉଛୁ, ଯେମିତି ବିନା ମେଡ଼ିସିନ୍ସରେ ଆମେ କେମିତି ସୁସ୍ଥ ହୋଇପାରିବା, ସେଇଟା ପ୍ରଥମେ ଜାଣିବାର ଅଛି। ଆମେ ଏଜୁକେଟ୍ ହେବାର ଅଛି, ଆମ ଶରୀର କେମିତି ସୁସ୍ଥ ହେବ ବିନା ମେଡ଼ିସିନ୍ସ, ସେଇଟା ଜାଣିବାର ଅଛି, ଲୋକମାନଙ୍କୁ ମଧ୍ୟ ଜଣାଇବାର ଅଛି। ଆପଣମାନଙ୍କ ଚ୍ୟାନେଲ୍ ଦ୍ୱାରା ମୁଁ ସମସ୍ତମାନଙ୍କୁ କହିବି ଯେ ଆପଣମାନେ ବିନା ମେଡ଼ିସିନରେ ମଧ୍ୟ ସୁସ୍ଥ ହୋଇପାରିବେ। ତେଣୁ ଚେଷ୍ଟା କରନ୍ତୁ ଏବଂ ପ୍ରାକୃତିକ ଚିକିତ୍ସା ସହିତ ଜଡ଼ିତ ହୁଅନ୍ତୁ।
ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ବିଆର୍ସି କ୍ଲିନିକ୍ ମାଧ୍ୟମରେ ଏଠି ବାଲେଶ୍ୱରରେ ପ୍ରଥମେ କ୍ଲିନିକ୍ ଷ୍ଟାର୍ଟ ହେବ। ତାହାରି ଅଣ୍ଡରରେ ଆମ ହେଲ୍ଦି ଲାଇଫ୍ ବିଆର୍ସି କ୍ଲିନିକ୍ ମାଧ୍ୟମରେ ଆମେ ଚାନ୍ଦିପୁରରେ ପ୍ରଥମ କ୍ୟାମ୍ପ 50 ଜଣ ଲୋକଙ୍କୁ ନେଇକି ରିଭର୍ସାଲ୍ କ୍ୟାମ୍ପ, ଯେଉଁଟା ଡାଇବେଟିସ୍, ଗ୍ୟାସ୍, ଏସିଡ଼ିଟି, ବିପି ଆଉ ଅନ୍ୟାନ୍ୟ ଯେତେ କଷ୍ଟିଆ ଡିଜିଜ୍ ଯେଉଁଟାକି ଔଷଧରେ ଭଲ ହେଇପାରୁନି, ସେମାନଙ୍କୁ ଏଠି ରଖିକି 3 ଦିନ 72 ଘଣ୍ଟା ଖାଇବା, ରହଣି, ଚଳଣି, ଲାଇଫଷ୍ଟାଇଲକୁ ବଦଳେଇ ଏ ରିଭର୍ସାଲ୍ ଆମେ କରିବାର ପ୍ରୟାସ ନେଇଛେ। ସେଥିପାଇଁ ଏ ବାଲେଶ୍ୱରରେ ଗୋଟେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମର ହେଲ୍ଦି ଲାଇଫ୍ ଆଉ ବିଆର୍ସି କ୍ଲିନିକ୍ ହିମ୍ସ ହସ୍ପିଟାଲ ବାଲେଶ୍ୱରରେ ଖୋଲିବ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରାକୃତିକ ଚିକିତ୍ସାର କିଛି ଔଷଧ ଦରକାର ନାହିଁ, ସାଇଡ଼୍ ଏଫେକ୍ଟ ନାହିଁ।
ମାଟିର ଚିକିତ୍ସା, ପାଣିର ଚିକିତ୍ସା, ଖାଦ୍ୟର ଚିକିତ୍ସା ଆଉ ନିଜର ଅଭ୍ୟାସ ବଦଳାଇବା ପାଇଁ। ଆ ଦ୍ୱାରା ଯେଉଁମାନେ କରୁଛନ୍ତି, ଅତି କମ୍ରେ ସେମାନେ 7 ଦିନ 8 ଦିନ ଭିତରେ ରୋଗ ତାଙ୍କର ଠିକ୍ ହେଇଯାଉଛି। ସେଥିପାଇଁ ଯେ 72 ଘଣ୍ଟା ଆମେ ରଖିଛୁ, 3 ଦିନରେ ରୋଗ କମିଯାଉଛି। ଯେଉଁଠି ଏଲୋପାଥିକ୍ ଆମେ ଖାଉଛୁ, ଏଲୋପାଥି ନ ଖାଇକି ଆମେ ଯଦି 72 ଘଣ୍ଟା ଚିକିତ୍ସା କରିବା, ରୋଗର ଉପଶମ ହେଇଯିବ। ଏଇଥିପାଇଁ ଆମେ ଏଇ ନେଚୁରୋପାଥିକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ।
ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ପରିଚାଳନା କରିଥିଲେ। ବାଲେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ, କେଉଁଝର, ମୟୂରଭଞ୍ଜ ପ୍ରଭୃତି ଜିଲ୍ଲା ସମେତ ପଶ୍ଚିମବଙ୍ଗରୁ ସଂଖ୍ୟାଧିକ ବ୍ୟକ୍ତି ଏହି ଶିବିରରେ ଯୋଗଦେଇ ପ୍ରାକୃତିକ ଚିକିତ୍ସାକୁ ନେଇ ନିଜସ୍ୱ ଅନୁଭୂତି ଜଣାଇଥିଲେ।
ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଆମର ଚିତ୍ତ ସାର୍ ଯିଏ ଏଠି କରିଛନ୍ତି ନ୍ୟାଚୁରୋପାଥି ସେଣ୍ଟର ଯୋଗୀ, ତାଙ୍କର ସେ ବନ୍ଧୁ। ସେ ମୋତେ କହିଲେ ଯେ ତାଙ୍କର ବହୁତ ୱାଇଡ଼ ଏକ୍ସପିରିଏନ୍ସ ଅଛି, ତ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ମୁଁ ତେଣୁ ତାଙ୍କର ଫୋନ୍ରେ, ଓଭର ଫୋନ୍ରେ କଥାବାର୍ତ୍ତା ହେଇଥିଲି। ତେଣୁ ମୋର ଯେଉଁ କିଛିଟା ହେଲ୍ଥ ଇସ୍ୟୁ ଥିଲା, ସେ ମୋତେ କେତେ ଗୁଡ଼ିଏ ଉପାୟ ବତେଇଥିଲେ, ଯେଉଁଟାକି ମୁଁ 3 ମାସ ତାକୁ ଠିକ୍ ଭାବରେ ମାନେ ତାକୁ ପାଳନ କଲି ସିନସିୟର ଭାବରେ। ତାପରେ ମୋର ସେଥିରେ ବହୁତ ରିଲିଫ୍ ମିଳିଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ସବୁ ଏଲୋପାଥିକ୍ ମେଡ଼ିସିନ ବାହାରୁଛି, ସେଗୁଡ଼ାକର ସବୁ ସାଇଡ଼୍ ଇଫେକ୍ଟ ରହୁଛି। କିନ୍ତୁ ଏଇ ପ୍ରାକୃତିକ ଚିକିତ୍ସାରେ କୌଣସି ଔଷଧର ବ୍ୟବହାର ନାହିଁ। ଆମର ଯେଉଁ ପୁରାଣ କି ପୁରାତନ ଯେଉଁ ଜ୍ଞାନ କୌଶଳ ଅଛି, ତାକୁ ଆମେ ଯଥାଯଥ ଭାବରେ ବ୍ୟବହାର କରିପାରିଲେ ତାକୁ କୌଣସି ଶରୀର ଉପରେ ତା'ର କୁପ୍ରଭାବ ପଡ଼ୁନି ଆଉ ତା'ର ବେଶୀ ଖର୍ଚ୍ଚ ବି ନାହିଁ। ତେଣୁ ଏଥିରେ ଆମର ଯେଉଁ ଗୋଟେ ହେଲ୍ଦି ଲାଇଫ୍ ପାଇଁ, ସୁସ୍ଥ ଜୀବନ ପାଇଁ ଏଇଟା ବହୁତ ଉପାଦେୟ ଏଇଟା।
ସାର୍, ଯେମିତି ଆପଣ ଉପକୃତ ହେଇଛନ୍ତି, ଆମ ମାଧ୍ୟମରେ ସାର୍ ଲୋକଙ୍କୁ କ'ଣ କହିବାକୁ ଚାହିଁବେ ଏଇ ଚିକିତ୍ସା?
ହଁ। ହଁ, ସେଇଟା ମୁଁ କହିବାକୁ ଚାହୁଁଛି। ଏଇଟା ଯେହେତୁ ବାଲେଶ୍ୱରରେ ବର୍ତ୍ତମାନ ଅନୁଷ୍ଠାନଟି ଗଢ଼ି ଉଠିଛି, ତେଣୁ ବାଲେଶ୍ୱର ହେଉ କିମ୍ବା ଆଖପାଖ ଅଞ୍ଚଳ ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କର କିଛି ହେଲ୍ଥ ଇସ୍ୟୁ ଅଛି, ସେମାନେ ଆସିକରି ଏଠି ଯୋଗାଯୋଗ କଲେ ତା'ର ବେନିଫିଟ୍ ନେଇପାରିବେ, ତା'ର ସୁବିଧା ନେଇପାରିବେ।
ଅଧ୍ୟାପକ ଅଭିଷେକ ଦାସ, ଅଧ୍ୟାପିକା କାନ୍ତିକୃଷ୍ଣା ଦାସ ଓ ଅନିତା ମିଶ୍ର ପ୍ରମୁଖଙ୍କ ସମେତ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିବିରରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewellers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।